कि लेफ्ट वाले मिरर में कोई वो मुझे बार बार देख रहा है, तो मेरे ब्रेस्ट वहाँ बहुत ज़्यादा विजिबल हो रहे थे, एनलार्ज ऑब्जेक्ट्स हो जाते हैं, तो वो वहाँ पे देख रहा था।
ଅଟୋରେ ବସାଇ ମହିଳା ଯାତ୍ରୀଙ୍କ ଛାତିକୁ ଦେଖୁଥିଲା ଅଟୋବାଲା। ବଢ଼ିଲା ଯୁବତୀ ଜଣକ ଖରାବେଳେ ଏକା ଅଟୋରେ ଯାଉଥିଲେ, ଆଉ କାଚ ପଟେ ଝିଅର ଛାତିକୁ ଦେଖି ଦେଖି ଅଟୋ ଚଲାଉଥିଲା ଯୁବକ, ଯାହାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ଟିକେ ଭଲ କରି ନଜର ପକାନ୍ତୁ ଏ ଯୁବତୀଙ୍କ ଉପରେ, ଯିଏକି ଆଜି ଜଣେ ଅଟୋବାଲାର ବିରୁଦ୍ଧରେ ଥାନାରେ ଅଭିଯୋଗ କରିବାକୁ ଆସିଛନ୍ତି। ଆଉ ତାଙ୍କର ସେହି ଅଟୋବାଲା ପ୍ରତି ଅଭିଯୋଗ କ'ଣ, ଆପଣ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଟିକେ ଦେଖନ୍ତୁ ଏହି ଅଟୋବାଲାକୁ, ଯାହାର ପଛପଟର ଦୃଶ୍ୟ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। କାରଣ ଆଜି ଏହି ଅଟୋବାଲା ଏହି ଯୁବତୀଙ୍କ ସହିତ ଅଟୋ ଭିତରେ ଯାହା ସବୁ କରିଦେଇଛି, ତାହା ସବୁ ଏହି କ୍ୟାମେରାରେ ରେକର୍ଡ ହୋଇଯାଇଛି। ହଁ ଆଜ୍ଞା, ଏ ଝିଅକୁ ରାସ୍ତାରେ ଅଟୋରେ ବସାଇଥିଲା ଏହି ଅଟୋବାଲା ଜଣକ। ଆଉ ଯୁବତୀ ଜଣକ ଯେତେବେଳେ ଅଟୋରେ ବସି ଯାଉଥିଲେ, ସେତେବେଳେ ଏ ଅଟୋବାଲା ତାର କାଚ ପଟେ ଯୁବତୀଙ୍କୁ ଦେଖୁଥିଲା। ଯେତେବେଳେ ଯୁବତୀ ଜଣକ ଜାଣିପାରିଥିଲେ କି ଅଟୋବାଲା ଜଣକ ଯୁବତୀଙ୍କୁ ଖରାପ ନଜରରେ ଦେଖୁଛି, ସେତେବେଳେ ଯୁବତୀ ଜଣକ ଅଟୋରେ ଗୋଟିଏ ପଟରୁ ଅନ୍ୟ ପଟକୁ ଘୁଞ୍ଚି ଆସିଥିଲେ। ଆଉ ଏପଟେ ସେହି ଅଟୋ ଡ୍ରାଇଭର ଜଣକ ମଧ୍ୟ ଯେତେବେଳେ ଜାଣିଥିଲା ଯୁବତୀ ଜଣକ ଘୁଞ୍ଚି ଯାଇଥିଲେ ବୋଲି, ସେତେବେଳେ ସେ ମଧ୍ୟ ଅନ୍ୟ ପଟେ ଯୁବତୀଙ୍କୁ ଦେଖିବାକୁ ଲାଗିଥିଲା। ଆଉ ଦର୍ଶକ ବନ୍ଧୁ, ସବୁଠୁ ଆଶ୍ଚର୍ଯ୍ୟର କଥା, ଯେତେବେଳେ ଯୁବତୀ ଜଣକ ଅଟୋବାଲାକୁ କାହିଁକି ଏମିତି ଖରାପ ନଜରରେ ଦେଖୁଛ ବୋଲି ପଚାରିଥିଲା, ସେତେବେଳେ ସେହି ଅଟୋବାଲା ରାଗିକି କହିଥିଲା, ମୋର ଇଚ୍ଛା, ମୁଁ ଦେଖିବି। ହଁ ଆଜ୍ଞା, ଆଉ ଯୁବତୀ ଯେତେ ମନା କରୁଥିଲେ ମଧ୍ୟ ଅଟୋରେ ଲାଗିଥିବା ମିରର ପଟେ ଯୁବତୀଙ୍କ ଛାତିକୁ ଦେଖୁଥିଲା ସେହି ଅଟୋବାଲା ଜଣକ। ସେତେବେଳେ ଦ୍ୱିପହର ସମୟ ଥିଲା, ପାଖାପାଖି ଆଉ କେହି ନଥିଲେ, ଅଟୋରେ ମଧ୍ୟ ଆଉ କେହି ବସିନଥିଲେ, ଏକା ଯୁବତୀ ବସିଥିଲେ। ଆଉ ଏଇ ଡ୍ରାଇଭର ମନା କରିବା ସତ୍ତ୍ୱେ ତାଙ୍କୁ ଖରାପ ନଜରରେ ଦେଖିବାକୁ ଲାଗିଥିଲା। ଶେଷରେ ଯୁବତୀ ଯେତେବେଳେ ଗୋଟିଏ ଛକ ଆସିବାର ଦେଖିଥିଲେ, ସେତେବେଳେ ଯୁବତୀ ଜଣକ ସେହିଟି ଅଟୋ ରଖିବା ପାଇଁ ସେହି ଅଟୋବାଲାକୁ ବାଧ୍ୟ କରିଥିଲେ। ଆଉ ଅଟୋ ରଖୁ ରଖୁ ଯୁବତୀ ଜଣକ ଡରି ଡରି ନିଜ ଇଜ୍ଜତକୁ ବଞ୍ଚାଇ ସେହି ଅଟୋରୁ ବାହାରି ଦୌଡ଼ି ଦୌଡ଼ି ଘରକୁ ପଳାଇଥିଲେ। ଆଉ ସିଧା ଯାଇ ଦିଲ୍ଲୀ ପୋଲିସ ଷ୍ଟେସନରେ ସେହି ଅଟୋବାଲା ନାଁରେ ଅଭିଯୋଗ ମଧ୍ୟ କରିଥିଲେ। ତ ଦର୍ଶକ ବନ୍ଧୁ, ସତରେ ଆପଣ କୁହନ୍ତୁ, ଏମିତି ଏକା ଝିଅଙ୍କ ପାଇଁ ହଇରାଣ କରୁଥିବା ଏହି ଅଟୋବାଲାମାନଙ୍କୁ ସତରେ କେଉଁ ଦଣ୍ଡ ଦେବା ଦରକାର? ରିପୋର୍ଟ ଏବଂ ଓଡ଼ିଆ।